ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ଖବର ଉପରେ। କେନ୍ଦ୍ରୀୟ ନିଖିଳ ଉତ୍କଳ ଲିଆରି ନିଆରି ଚୁଡ଼ିତିଆ ମହାସଂଘର ଦ୍ୱିତୀୟ ବାର୍ଷିକ ସମ୍ମିଳନୀ କବିସୂର୍ଯ୍ୟନଗରସ୍ଥିତ କନକ ମଞ୍ଜରୀ ପାଠାଗାର ସଭାଗୃହ ପରିସରରେ କେନ୍ଦ୍ରୀୟ ନିଖିଳ ଉତ୍କଳ ଲିଆରି ନିଆରି ଚୁଡ଼ିତିଆ ମହାସଂଘର ଦ୍ୱିତୀୟ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ କେନ୍ଦ୍ରୀୟ 25 ତାଲୁକାର ସଭାପତି ପ୍ରଫୁଲ୍ଲ କୁମାର ବେହେରା ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଆସିକା ସାଂସଦ ଲଡୁକିଶୋର ସ୍ୱାଇଁ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଠଗଡ଼ ତାଲୁକା ସଭାପତି ପ୍ରତାପ ଚନ୍ଦ୍ର ବେହେରା, ହରପ୍ରସାଦ ବେହେରା ପ୍ରମୁଖ ମଞ୍ଚାସୀନ ରହି ସଂଘର ବିଭିନ୍ନ କାର୍ଯ୍ୟକଳାପ ଉପରେ ଆଲୋକପାତ କରିଥିଲେ।
ସାମାଜିକ ନ୍ୟାୟ ପାଇଁ ବହୁତ ଲଢ଼େଇ ଜୀବନରେ ହେଇଛି। ଏବେ ନୂଆକିରି ହେଇଛି ଏଇଟା। 16 ଶତାବ୍ଦୀରୁ ଆପଣମାନେ ଯେତେବେଳେ ଲକ୍ଷ୍ମୀନାରାୟଣ କରିବେ, ବଳରାମ ଦାସ ଯେଉଁ ପ୍ରଣୟ ଲଢ଼େଇ କରିଥିଲେ, ଚଣ୍ଡାଳ ଆଉ ବ୍ରାହ୍ମଣ ସହିତ ସମାନ କରିକିରି କରିଥିଲେ, ଏ ସମାଜ ସମସ୍ତଙ୍କର ସମାନ ଅଧିକାର ଅଛି, ସେଇଠୁ ଆରମ୍ଭ ହେଇଛି ସାମାଜିକ ନ୍ୟାୟର ଲଢ଼େଇ। ଏବଂ ଆପଣମାନଙ୍କର ଯେଉଁ ବିଷୟ କହିଛନ୍ତି, ଯେଉଁ ବିଷୟ ଆପଣମାନେ ଚେଷ୍ଟା କରିଛନ୍ତି, ସେ ବିଷୟ ଅତ୍ୟନ୍ତ ଜେନୁଇନ୍। ତେଣୁ ମୁଁ ଆପଣମାନଙ୍କ ସହିତ ଅଛି। ଆପଣମାନଙ୍କ ଲଢ଼େଇ ସମ୍ପର୍କ ଅଛି ଏବଂ ତେଣୁ ମୁଁ ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ, ଏ ଜାତିର ଭଗବାନଙ୍କ ଦୟାରୁ ଆପଣମାନେ ଆଗେଇ ଚାଲନ୍ତୁ। ମୁଁ ଆପଣଙ୍କ ସହିତ ଅଛି। ଜୟ ହିନ୍ଦ, ନମସ୍କାର।
ଏଥିସହ ତାଲୁକାମାନଙ୍କ ଦ୍ୱାରା ଆଦାୟ କରାଯାଉଥିବା 100% ଅର୍ଥର ହିସାବ ମହାସଂଘକୁ ପ୍ରଦାନ କରିବା, ନିର୍ବନ୍ଧ ପ୍ରମାଣପତ୍ର ବହି ଓ ନୂତନ ରସିଦ ବହି ଛପାଯାଇ ତାଲୁକାକୁ ବଣ୍ଟନ କରାଯିବାକୁ ନିଷ୍ପତ୍ତି ନିଆଯାଇଥିଲା।
पहले 17 28 5 2017। ଅଦ୍ୟ ତାରିଖ 28/5/2017 ରବିବାର ଦିନ ନିଖିଳ ଉତ୍କଳ ନିଆରି ନିଆରି ତୃତୀୟ ମହାସଂଘର କେନ୍ଦ୍ରୀୟ ପ୍ରଥମ ବାର୍ଷିକ ସମ୍ମିଳନୀ।
କେନ୍ଦ୍ରୀୟ ସମ୍ପାଦକ ସୁରେଶ କୁମାର ବେହେରା ବାର୍ଷିକ ବିବରଣୀ ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଠଗଡ଼, ଘୁମସର, ଧରାକୋଟ, ଖଲିକୋଟ, ପାଲୁର, ବିରଳିଗଡ଼, ହୁରୁଡଙ୍ଗ, ବଡ଼ଖେମୁଣ୍ଡି, ପୂର୍ବଖଣ୍ଡ, ପଲାସା, ତେରସ୍ଥାନ, ମନସୁଲକୋଟା ତାଲୁକାର ସଭାପତିଙ୍କ ସମେତ ମହୁରୀ ତାଲୁକା ସଭାପତି, ପଞ୍ଚ ତାଲୁକା ସମ୍ପାଦକ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁର ରାଜୀବ ଲୋଚନ ମିଶ୍ରଙ୍କ report, focus on nation news.